କ'ଣ?
ଆରେ, ସେ ସବୁବେଳେ କ'ଣ ଖାଲି ପୋଲିସ ଡ୍ରେସ୍ ପିନ୍ଧିଥବ 24 ଘଣ୍ଟା? ତମେ ଝାଡ଼ା ଯିବନି? ତମେ ପରିସ୍ରା ଯିବନି? ନାଇଟ୍ ଡ୍ରେସ୍ ପିନ୍ଧିକି ସେ ଝାଡ଼ା ଯାଇଥିଲେ ଅସୁବିଧାଟା କ'ଣ? ତ ଗୋଟେ ବଡ଼ ଜଟିଳ ପରିସ୍ଥିତି। ଇଆଡ଼େ ଦେଶଭକ୍ତ ଆର୍ମି, ଇଆଡ଼େ ଜନସାଧାରଣଙ୍କର ଜୀବନ ଧନ ପ୍ରୋଟେକ୍ସନ୍ ଦେବା ହେଲା ପୋଲିସ। ଉଭୟ ଭିତରେ ଯେତେବେଳେ ଝାମେଲା ଆରମ୍ଭ ହେଇଗଲାଣି, ଏ ମୋହନ ମାଝୀ ବିଚରା ମାନେ ମହୁରାଣୀ ମାଛି, ସେ କ'ଣ କରିବ? କ'ଣ ସେ କରିବ ଏ ପରିସ୍ଥିତିରେ? ଏ ତ ଇତିହାସରେ କେବେ ଦେଖାଯାଇନଥିଲା ପୋଲିସ ମାନେ ଆସି ଆନ୍ଦୋଳନକୁ ଓହ୍ଲେଇବା। ଏମିତି ଆନ୍ଦୋଳନ କେବେ ଦେଖାଯାଇନଥିଲା ଓଡ଼ିଶା ଇତିହାସରେ ମୁଁ 60 ବର୍ଷ ଭିତରେ। ଇଆଡ଼େ ପୋଲିସ ଆକ୍ସନ ନିଆଯାଇଛି ଆର୍ମି ଅଫିସରଙ୍କ ଆଲିଗେସନ ଉପରେ, ଜୁଡ଼ିସିଆଲ ରିପୋର୍ଟ ଉପରେ ପୋଲିସ ଆକ୍ସନ ନେଇଛି। ଇଆଡ଼େ ପୋଲିସ କାହିଁକି ଅନ୍ୟାୟ ଭାବେ ଆକ୍ସନ ନେଲା, ପୋଲିସ କର୍ମଚାରୀ ସସ୍ପେଣ୍ଡ କଲା, ଏମାନେ ଆନ୍ଦୋଳନ କଲେଣି। ତାମାନେ ଆର୍ମି ପୋଲିସ ଭିତରେ ଗୋଟେ ଫାଇଟ୍ ଚାଲିବ। ଇଆଡ଼େ ଯେତେ ଆର୍ମି ରିଟାୟାର୍ଡ ଅଫିସର ଲେଖିକି ଦେଇଛନ୍ତି ପ୍ରାଇମ୍ ମିନିଷ୍ଟର। ଇଆଡ଼େ ଆର୍ମି ଅଫିସର ମାନେ ଏକାଠି ହେଇକି ସେ ଆନ୍ଦୋଳନ କରିବା ପାଇଁ ହୁଙ୍କା ମାରିଲେଣି। ଇଆଡ଼େ ପୋଲିସ କାଲିଠୁ ଓହ୍ଲେଇ ସାରିଲେଣି ଏ ଆନ୍ଦୋଳନରେ। ତ ବଡ଼ ଜଟିଳ ପରିସ୍ଥିତି। ତେଣୁ ମୁଖ୍ୟମନ୍ତ୍ରୀ, ତମେ ନିରୀହ ଲୋକଟିଏ, କ୍ଷୁଦ୍ର ଜୀବଟିଏ ହଉ ହେଇଯାଇଛ। ଯେତେବେଳେ ହେଇଛ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତେମେ ନା ମୋହନ ମାଝୀ ନୁହଁ, କେନ୍ଦୁଝର ଏମଏଲଏ ନୁହଁ, ରାଜ୍ୟର ମୁଖ୍ୟମନ୍ତ୍ରୀ। ତୁରନ୍ତ ଡାକିକି ଆଲୋଚନା କରି ଏହାର ସମାଧାନ କର। ପୋଲିସ ଆନ୍ଦୋଳନ କଲେ ମହାବିପଦ, ଆର୍ମି ଆନ୍ଦୋଳନ କଲେ ମହାବିପଦ। ଯାହା ହେଇଯାଇଛି ହେଇଯାଇଛି। ତୁରନ୍ତ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରି ଏହାର ଗୋଟେ ଉପର ସ୍ତରରେ ତର୍ଜମା କରି, ଆଲୋଚନା କରି ସମାଧାନ କରିବା ପାଇଁ ଆପଣମାନଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ନିବେଦନ କରୁଛି। ଯଦି ମୁଖ୍ୟମନ୍ତ୍ରୀ ନପାରିବ, ତାହେଲେ ଶାହ, ହୋମ୍ ମିନିଷ୍ଟର ଇଣ୍ଡିଆ, ଟେକଅପ୍ କର। ଇଆଡ଼େ ଡିଫେନ୍ସ, ଇଆଡ଼େ ପୋଲିସ, ଉଭୟ କାହାକୁ କେହି କମ୍ ନୁହନ୍ତି। ସେ ଦେଶକୁ ଜଗିଛନ୍ତି, ଆମକୁ ଜଗିଛନ୍ତି, ଭାରତ ସମ୍ମାନ ମାଟିକି ଜଗିଛନ୍ତି। ଏ ଭାରତ ଭିତରେ ଧନ ଜୀବନ ରକ୍ଷା କରୁଛନ୍ତି ପୋଲିସ। ତେଣୁ ତୁରନ୍ତ ମୋହନ ମାଝୀ ତୁରନ୍ତ ଡାକି ସମାଧାନ କର, ନହେଲେ ଶାହ ଇଣ୍ଟରଫିୟର କରି ପୋଲିସ ଏବଂ ଆର୍ମି ଡାକି ଏହାର ସମାଧାନ କର, ନହେଲେ ବଡ଼ ଆଗକୁ ବିପଦ ଦେଖାଯାଉଛି।